ମାନେ ଯବାନ ମାନେ ଯେତିକି ଆଟାକ୍ କରିନାହାନ୍ତି, ଅଫିସର ଦୁଇ ଚାରିଟା ଥାଆନ୍ତି, କିଛି ନ କହି ଧାଇଁ ଧାଇଁ ମାଡ଼ ଆରମ୍ଭ କଲେ। ବ୍ଲେଡ୍ ଲାଗିଥିଲା ସବୁ ସେଥିରେ। ଏମିତି ପ୍ରୋଟେଷ୍ଟକୁ ରଖାଯାଇ ବ୍ରିଟିଶ ରାଜଠୁ ଟପିଗଲେ ଏମାନେ। ଏମିତି ଅନ୍ଧା ଭକ୍ତ ହେଇଯାଇଛନ୍ତି ପୋଲିସ ବାଲା। ଚାହୁଁନାହାନ୍ତି ଯେ କଂଗ୍ରେସ ଉଠୁ, ସିଏ ଚାହୁଁଛନ୍ତି ଯେ ଆମେ ଏମିତି କରି ଓଡ଼ିଶାଟାକୁ ବିକିବୁ। ଇଆଡ଼େ ସୁଭଦ୍ରା ସୁଭଦ୍ରା କହିବୁ, ସାଡ଼େ ଖଣି ଦେଇଦେବୁ ଅଡାନିକି, ପୋର୍ଟ ଦେଇଦେବୁ ଅଡାନିକି, ଏୟାରପୋର୍ଟ ଦେଇଦେବୁ ଅଡାନିକି, ଆଇରନ୍ ଓର୍ ଦେଇଦେବୁ ଜିନ୍ଦାଲକୁ, ବକ୍ସାଇଟ୍ ଦେଇଦେବୁ ବେଦାନ୍ତକୁ। ଏଇ ଫାଇଲ୍ ଧରି ଦୌଡ଼ୁଛନ୍ତି ନା। ଆମେ ପଚାରୁଛୁ ଯେଉଁ ଜିନିଷ, ସେଇଟା କରିବାକୁ ଆଙ୍କ ଭୟ କାହିଁ ଲାଗୁଛି? ମୁଁ ଆଜ୍ଞା ଆଗ ଧାଡ଼ିରେ ଥାଏ। ମୋତେ ଫାଷ୍ଟ ପୋଲିସ, ତା ସାମ୍ନାରେ ମୁଁ ଡିଏସ୍ପି ସାଙ୍ଗରେ ମୁଁ କଥା ହେଉଥାଏ। କଥା ହେଲା ଭିତରେ ଯେଉଁ ଦୁଇ ଚାରି ଜଣ ଅଛନ୍ତି ପୋଲିସ ଅଫିସର, ମାନେ ଯବାନ ମାନେ ଯେତିକି ଆଟାକ୍ କରିନାହାନ୍ତି, ଅଫିସର ଦୁଇ ଚାରିଟା ଥାଆନ୍ତି, କିଛି ନ କହି ଧାଇଁ ଧାଇଁ ମାଡ଼ ଆରମ୍ଭ କଲେ। ମୋ ଆଖି ଆଗରେ ମାନେ ତଡ଼ା ଗୁଡ଼ା ଭାଙ୍ଗି ଯାଉଥାଏ। ଆପଣଙ୍କୁ ଏତେ ବ୍ରୁଟାଲିଟି କରିବାକୁ କିଏ କହିଲେ? ଆମେ ତ କେବଳ ଯାଇ ପହଞ୍ଚିଛୁ ନାଇଁ, ବାଟ ଛାଡ଼ିଦିଅ ଆମକୁ। ଆମେ ତ ଏତେ ଥର ଏଇ ଜିନିଷ କଲୁଣି। ଯେଉଁ ପ୍ରକାରର ବାର୍ବଡ ୱାୟାର ଅଛି, ଆପଣ ସତରେ ଭାବୁଥିଲେ ଆମେ ଭାଙ୍ଗି ପଳେଇବୁ? ତ ପାକିସ୍ତାନ ବର୍ଡ଼ରଠୁ ବି ଅଧିକା ବାର୍ବଡ ୱାୟାର ଲାଗିଥିଲା, ବ୍ଲେଡ୍ ଲାଗିଥିଲା ସବୁ ସେଥିରେ। ଏମିତି ପ୍ରୋଟେଷ୍ଟକୁ ରଖାଯାଇ ବ୍ରିଟିଶ ରାଜଠୁ ଟପିଗଲେ ଏମାନେ। ଏମିତି ଅନ୍ଧା ଭକ୍ତ ହେଇଯାଇଛନ୍ତି ପୋଲିସ ବାଲା। ମାଡ଼ ଖାଲି ମୁଁ ଡିଏସ୍ପି ସାଙ୍ଗେ କଥା ହେଉଥାଏ, ସେତେବେଳେ ବାଡ଼େଇଲେ, ଖାଲି ମୋତେ ଚିହ୍ନିଛନ୍ତି ବୋଲି ବାଡ଼େଇ ନାହାନ୍ତି। ତାପରେ ମୁଁ ଦୁଇ ତିନି ଜଣ ମାଆମାନଙ୍କୁ ସାଇଡ଼୍ କରିକି ନେଇଗଲି, ତାଙ୍କ ଉପରେ ବି ଚଢ଼ିଗଲେ। କିନ୍ତୁ ୱାଟର କ୍ୟାନିୟନ ପୁରା ଏମ୍ କରିକି ମାରୁଥାନ୍ତି। ଯୁଆଡ଼େ ଗଲି ମାଡ଼ ୱାଟର କ୍ୟାନିୟନ। ପିଟିସି ଯେ ଚାହୁଁନାହାନ୍ତି ଯେ କଂଗ୍ରେସ ଉଠୁ, ସିଏ ଚାହୁଁଛନ୍ତି ଯେ ଆମେ ଏମିତି କରି ଓଡ଼ିଶାଟାକୁ ବିକିବୁ। ଇଆଡ଼େ ସୁଭଦ୍ରା ସୁଭଦ୍ରା କହିବୁ, ସାଡ଼େ ଖଣି ଦେଇଦେବୁ ଅଡାନିକି, ପୋର୍ଟ ଦେଇଦେବୁ ଅଡାନିକି, ଏୟାରପୋର୍ଟ ଦେଇଦେବୁ ଅଡାନିକି, ଆଇରନ୍ ଓର୍ ଦେଇଦେବୁ ଜିନ୍ଦାଲକୁ, ବକ୍ସାଇଟ୍ ଦେଇଦେବୁ ବେଦାନ୍ତକୁ। ଏଇ ଫାଇଲ୍ ଧରି ଦୌଡ଼ୁଛନ୍ତି ନା ଦିଲ୍ଲୀ। ପ୍ରତି ସପ୍ତାହକୁ ବୋଧେ ଦୁଇ ତିନି ଥର ପଳାଉଛନ୍ତି ମାଝି ଖାଲି ଏଇ ଇଣ୍ଡଷ୍ଟ୍ରିଆଲ ଫାଇଲ୍ ଗୁଡ଼ାକ ଧରିକି। ଆମେ ପଚାରୁଛୁ ଯେଉଁ ଜିନିଷ, ସେଇଟା କରିବାକୁ ଆଙ୍କ ଭୟ କାହିଁ ଲାଗୁଛି? ଆମକୁ ବାଡ଼େଇଲେ ହେବ? କଂଗ୍ରେସ ବାଲା କେଉଁଠି ଡରିଲେଣି? ଆଉ ଏଡ଼େ ବଡ଼ ଭାରତ କିଏ ତିଆରି କଲା? ସେଇ ସୁଭାଷ ବି ଆମ ଦେହରେ ଅଛନ୍ତି, ସେ ଆଜାଦ ବି ଆମ ଦେହରେ ଅଛନ୍ତି। ଆଗ ଗାନ୍ଧୀ ହବୁ, ପରେ ଦରକାର ପଡ଼ିଲେ ସୁଭାଷ ବି ହେଇପାରିବୁ, ଆଜାଦ ବି ହେଇପାରିବୁ। ଡରିବାର ନାହିଁ ଏଠି, ଟାଇମ୍ ଆସିବ ଆମର। କିନ୍ତୁ ଯେଉଁ ଜିନିଷ ପାଇଁ ଆମେ ଚାହୁଁଛୁ ଯେ ସରକାର ଜବାବ ଦେଉ, ସେ ସେଥିରୁ କାହିଁ ଖସୁଛନ୍ତି? ଖାଲି ଲକ୍ଷ୍ମୀବାଇ ହେବାକୁ ପଡ଼ିବନି। ଆମ ମା ମାନେ ଖଣ୍ଡା ବୁଡ଼ିବା କଥା ଓଡ଼ିଶାରେ ଆଜିକା ଡେଟ୍ରେ ଯାହା କଣ୍ଡିସନ୍, ସେଇ ମାଝୀ ବାବୁ ନିଜେ ପଢ଼ିଛନ୍ତି ରିପୋର୍ଟ। ଆଭରେଜ 24,000 ମା ସୀତା ମାଙ୍କର ହରଣ ହେଉଛି ଏଠି। ରାବଣ ଗୋଟିଏ ହରଣ କରିଦେଇଥିଲା ଯେ ରାମାୟଣ ହେଇଗଲା। ଏଠି ଦିନକୁ 65ଟା ହରଣ ହେଉଛି, କିଛି ହେଉନି। ୟାଙ୍କୁ ଡର ଲାଗୁଛି ଜୟ ସୀତାରାମ କହିବାକୁ। ଏ ସୀତାକୁ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ। ଗାଈ ଗୋଟେ ମରିଗଲେ ଲକ୍ଷେ ଲୋକ ବାହାରୁଛନ୍ତି। ଦିନକୁ 9ଟା ମାଙ୍କର, ସୀତା ମାଙ୍କର ରେପ୍ ହେଉଛି, ଗୋଟାଏ ଲୋକ ଦେଖା ନାହିଁ। କହୁଛନ୍ତି କ'ଣ, ଏ ଛୋଟକାଟିଆ ରେପ୍, ଇଏ କ'ଣ ନିର୍ଭୟା? ଆରେ 5 ବର୍ଷ ଝିଅକୁ ରେପ୍ କରିକି ତଣ୍ଟି କାଟି ଫୋପାଡ଼ି ଦେବ ଭୁବନେଶ୍ୱରରେ, କହିବ ଏଇଟା ନିର୍ଭୟା ନୁହଁ? ଚାରିଜଣ ମିଶିକି କଣ୍ଟିନ୍ୟୁଅସ୍ ରେପ୍ କରିବ କୋରାପୁଟରେ, କହିବ ଏଇଟା ନିର୍ଭୟା ନୁହଁ? କଟକରେ ରେପ୍ କରିକି ଭିଡ଼ିଓ କରିକି ୟୁପିରେ ଛାଡ଼ିବ, ସେଇଟା ନିର୍ଭୟା ନୁହଁ? ଏ କି ପ୍ରକାର ଆର୍ଗ୍ୟୁମେଣ୍ଟ ଚିଫ୍ ମିନିଷ୍ଟରଙ୍କର? ନିଜେ ନବୀନ ପଟ୍ଟନାୟକଙ୍କର ଏଗୁଡ଼ା ନମ୍ବର ସମସ୍ତେ ଟିକେ କହିବେ ନା ଏ ନବୀନ କି ଖାଲି ଆଟାକ୍ କରୁଛି। ଆଚ୍ଛା, ଏ ଆଙ୍କର ନମ୍ବର ଆସିନି, 2025 ସରିଲେ ଆସିବ ନା। ଇଏ 2024ର ନମ୍ବର, 2024 ନମ୍ବର ଚିଫ୍ ମିନିଷ୍ଟର ନିଜେ ପଢ଼ିଲେ, 3054 ରେପ୍ସ, 3054 ରେପ୍ ହେଇଛି।
କାଲି ଯେଉଁ ଘଟଣା ଘଟିଲା ଆପଣ
ଏବଂ 1800 କେତେ ମର୍ଡ଼ର ହେଇଛି। ତ ଏଇ ନମ୍ବର କ'ଣ ଭୁଲ? ଆପଣ ତ ନିଜେ ପଢ଼ିଛନ୍ତି ଏଇ ନମ୍ବର। ଆମେ ତ ଚାହୁଁଛୁ ଆପଣଙ୍କ ସାଙ୍ଗେ ହାତ ମିଶେଇ କମିଟିଟା ହେଲେ ରେପ୍ କମିବ, କନଭିକ୍ସନ୍ ବଢ଼ିବ। ମାତ୍ର 7% କନଭିକ୍ସନ୍, ମାନେ ଜଜ୍ ବି ପଇସା ଖାଉଛନ୍ତି, ପୁଲିସ ବି ପଇସା ଖାଉଛି। ପୁଲିସ ଆମ ଉପରେ କାହିଁ ରାଗୁଛି?
କାହିଁ କାମ କରିବାକୁ ପଡ଼ିବ। କାମ କଲେ ଆଉ ଯେଉଁ ମର୍ଡ଼ରଟାକୁ ସୁଇସାଇଡ଼ କରୁଛନ୍ତି, ତା ଦେହରେ ପଇସା ମିଳିବନି। ସେଥିପାଇଁ ପୋଲିସ ବେଶୀ ରାଗ ଆମ ଉପରେ। ସିଷ୍ଟମାଟିକ୍ ଗଲେ, ଇଏ କ'ଣ କଲେ, ମୁଁ ତ ଥାଏ ନା, ମୁଁ ତ ପୁରା ଟାଇମ୍ ଆଗରେ ଅଛି। ଆଗ ଆମେ କଥା ହେଉଛୁ, ଏମାନେ ବାଡ଼େଇଲେ ପୋଲିସ ବାଲା। ଆଉ ମାନେ ମୁଣ୍ଡ ଉପରୁ କେମିତି ବାଡ଼େଇବ ତମେ? ତମକୁ କିଏ ଦେଲା ପରମିସନ୍? ଆଉ ଡିଜି ଏତେ ହିରୋ ହେଉଛ, ଯେଉଁମାନେ ମୁଣ୍ଡ ଉପରକୁ ବାଡ଼େଇଛନ୍ତି ତାଙ୍କୁ ସବୁ ଧରି ଭିତରେ ପଶା, ତାଙ୍କୁ ସସ୍ପେଣ୍ଡ କର। ଯେଉଁମାନେ ଲାଠି ଭାଙ୍ଗିଛି, ମାନେ ଯେଉଁ ପ୍ରକାରର ବାଉଁଶ, ଯେଉଁ ପ୍ରକାରର ଷ୍ଟ୍ରଙ୍ଗ, ତମେ ଏଡ଼େ ଜୋରେ ବାଡ଼ଉଛ ଯେ ବାଉଁଶ ଭାଙ୍ଗି ଯାଉଛି, ତାହେଲେ ଯେତେଟା ବାଉଁଶ ଭାଙ୍ଗିଛି ସେମାନଙ୍କୁ ଭିତରେ ପଶା। ତ ଏ ହେଲା ପରେ ଆଗ ବାଡ଼େଇଲେ ତ ଆମେ ସବୁ ଦୌଡ଼ିଲୁ। ସେଠୁ ଯେତେ ମା ମାନେ ଥିଲେ ମୁଁ ତାଙ୍କୁ ସବୁ ସାଇଡ଼୍ କରି ନେଇଗଲି। ତାପରେ ରାଗିକି ଆମ ଲୋକ ଚେୟାର ଫୋପାଡ଼ିଲେ। ସେଠୁ ମୁଁ ଆଉ କେତେ ପିଲା ସବୁ ଆମେ ଠିଆ ହେଲୁ, ନାଇଁ ଚେୟାର ଫୋପାଡ଼, ହାତ ଟେକିକି ଠିଆ ହେଲୁ। ସେଠୁ ଚେୟାର ଫୋପଡ଼ା ବନ୍ଦ ହେଲା। ଚେୟାର ଫୋପଡ଼ା ବନ୍ଦ ହେଲା ପରେ ଆମେ ସେଇଠି ଡାକିଲୁ ଆଉ ଥରେ ଯିବା ଆସ। ଆମେ ଫେର ଗଲୁ। ଫେର ଗଲା ଭିତରେ ଆମେ ଯାଇ ପୋଲିସ ପାଖେ ପହଞ୍ଚିଲା ବେଳକୁ ବୋଲ ମାଡ଼, ମାନେ ବୋଲୁଅ ମାଡ଼ ହେଲା।
କିଏ କଲା?
କିଏ ଆମେ ଜାଣିନୁ। ଦେଖ, ପିଏମଜିରେ ଏମାନେ ଏତେ ସର୍ଭେ କରିଛନ୍ତି, କ୍ଲିନ୍ ଅପ୍ କରିଛନ୍ତି, ଇଣ୍ଡିଆ ପାକିସ୍ତାନ ଭଳିଆ ବର୍ଡ଼ର କରୁଛୁ, ତାହେଲେ ନାଲି ବୋଲ୍ଡର ଆସିଲା କୋଉଠି? ସମସ୍ତେ ନାଲି ବୋଲ୍ଡର ଦେଖିଛ। ଆଉ ଆମ ଲୋକ ଆମେ ଆଗରେ ଅଛୁ, କଂଗ୍ରେସ ଲୋକ ପୋଲିସ ଆଗରେ ଅଛନ୍ତି, ପଛରୁ ମାଡ଼ ହେଉଛି ବୋଲ୍ଡର। ଆମେ ତ ବୋଲ୍ଡର ଦେଖିଛୁ ନା, ବାଜିକି ଯାଇଛି ସବୁ। ତ ଆମକୁ ଆମ ଲୋକ ଆମକୁ ବାଡ଼େଇବେ ବୋଲ୍ଡର? ଆମେ ପା ଆଗରେ ଅଛୁ, ଆମେ କ'ଣ ପୁଲିସକୁ ବାଡ଼ଉଥିଲୁ? ପୁଲିସ ଆଉ ପୁଲିସ ରହିଲା, ତାପରେ କଂଗ୍ରେସ ଲୋକ ରହିଲେ, ତାପରୁ ପଛରୁ ବୋଲର ମାଡ଼ ହେଉଛି। ମାନେ ମାଡ଼ଟା ଆଗ କାହାକୁ ବାଜିବ? ଆମ କଂଗ୍ରେସ ଲୋକକୁ ପିଠିରେ ବାଜିବ କି ନାହିଁ? ତାହେଲେ ବୋଲ୍ଡର କିଏ ମାଇଲା? ଏ ବିଲକୁଲ ସାବୋଟାଜ କରାହେଇଛି ଏଠି। ବୋଲ୍ଡର ମାରୁ ମାରୁ ଏମାନଙ୍କର ରେଡି ଥିଲା, ବନ୍ଧୁକ ମାରିଦେଲେ ସାଙ୍ଗେ ସାଙ୍ଗେ। ଆମକୁ ସବୁ ଏମିତି ପ୍ରିପେୟାର ହେଇକି ଆସିଥିଲ, ସାଙ୍ଗେ ସାଙ୍ଗେ କ୍ୟାନନ୍, ୱାଟର କ୍ୟାନନ୍ ଆରମ୍ଭ ହେଇଗଲା, ସାଙ୍ଗେ ସାଙ୍ଗେ ଟିୟର ଗ୍ୟାସ୍ ଆରମ୍ଭ ହେଇଗଲା। ଏଇଟା ପ୍ଲାଣ୍ଟ ନୁହଁ। ୱିଦିନ୍ ଲାଇକ୍ 2-2 ମିନିଟ୍ରେ ଗୋଟେ ଗୋଟେ ଜିନିଷ ଆରମ୍ଭ ହେଉଥାଏ। ଏଇଟା ପ୍ଲାଣ୍ଟ ନୁହଁ। ଆରେ ଗୋଟେ ଜିନିଷ ହେଲା, ଲାଠି ହେଲା, ତାପରେ ସବୁ ଥଣ୍ଡା ପଡ଼ିଲେ, ତାପରେ ପୋଲିସ ଡିସ୍କସ୍ କରିବ କ'ଣ କରିବା। ଆଉ ଡିସ୍କସ୍ ଅଛି? ପୋଲିସ ଯେତେବେଳେ ଲାଠି ମାଡ଼ ସରିଲା, 2 ମିନିଟ୍ ପରେ ସାଙ୍ଗେ ସାଙ୍ଗେ କ୍ୟାନନ୍ ମାଡ଼ ଆରମ୍ଭ ହେଇଗଲା, 2 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଟିୟର ଗ୍ୟାସ୍ ଆରମ୍ଭ ହେଇଗଲା, ତାପରେ 2 ମିନିଟ୍ ପରେ ଚାରିଆଡ଼େ ବମ୍ ଫୁଟିଲା। ଏଇଟା କ'ଣ? ଏଇଟା ଇଣ୍ଡିଆ ନା ଆମେ ପାକିସ୍ତାନ? ତମେ ଇଣ୍ଡିଆ?
କ'ଣ କହୁଛନ୍ତି, କଂଗ୍ରେସର କର୍ମୀଙ୍କୁ ଦେଖି ବିଜେପି ଭୟଭୀତ?
ଭୟଭୀତ ଆଙ୍କ ଭିତରେ କାରଣ ବହୁତ ଅଛି। ଏଇ ଯେଉଁ ରିପୋର୍ଟ ମୁଁ ପଢ଼ିଲି, ଏ ଘଣ୍ଟ କାହିଁ ଘୋଡ଼ଉଛି? ଏଇ ରିପୋର୍ଟ ନିଜେ ମାଝୀ ବାବୁ ପଢ଼ିଛନ୍ତି। ଏତିକିଟା କ୍ରିମିନାଲ କେସ୍ ହେଉଛି, 2,00,016ଟା କ୍ରିମିନାଲ କେସ୍ ଖାଲି 2024ରେ ରେଜିଷ୍ଟର ହେଇଛି। ଆଚ୍ଛା, ଯଦି କମିଟି ବସି ଏଇ ଫାଇଲ୍ ସବୁ ଖୋଲାଯାଏ, 2024ରେ କିଏ ଥିଲା? ବିଜେଡ଼ି। ତ ବନ୍ଧା କିଏ ହେବ? ବିଜେଡ଼ି। ଆଉ 2,14,000 ଯଦି ବିଜେଡ଼ି କର୍ମୀ ନେତା ବନ୍ଧା ହେବେ, ଆଉ ବିଜେଡ଼ି ରହିବ? ରହିବନି। ବିଜେପି ବାଲା ତାକୁ ଘଣ୍ଟ ଘୋଡ଼ଉଛନ୍ତି। ଆମେ ଚାହୁଁଛୁ ଭାଇ ମିଶିକିରି ଜିନିଷଟାକୁ କରିବା। ତ ଏଥିରେ ସବୁ ଧରା ପଡ଼ିବ। ସେ ଭୟ ଆଙ୍କର, କମିଟି କରିବାକୁ ଦେବେନି, ମରିଗଲେ କରିବେନି। କାହିଁ କମିଟି ହେଲା ମାନେ ବିଜେଡ଼ି ଶେଷ।